ବନ୍ଧୁଗଣ, ଯେତେବେଳେ ଭାଗ୍ୟ, ଗ୍ରହ ଏବଂ ସମୟ ଗୋଟିଏ ଦିନରେ ଆପଣଙ୍କ ସପକ୍ଷରେ ଆସିଯାଇଥାଏ, ସେତେବେଳେ ବୁଝିଯାଆନ୍ତୁ ଯେ ଆପଣଙ୍କ ଜୀବନରେ ଏକ ନୂତନ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଏବଂ 19 ଏପ୍ରିଲ 2026 ତାରିଖ ମଧ୍ୟ ହେଉଛି ସେପରି ଏକ ଦିବ୍ୟ ଦିନ, ଯେତେବେଳେ ଆପଣଙ୍କ ପାଇଁ ଗୋଟିଏ ନୁହେଁ ବରଂ ଦୁଇଟି ଶକ୍ତିଶାଳୀ ଯୋଗ ଏକକାଳୀନ ଭାବରେ ସୃଷ୍ଟି ହେବାକୁ ଯାଉଛି। ଗୋଟିଏ ପଟେ ପବିତ୍ର ଅକ୍ଷୟ ତୃତୀୟାର ପର୍ବ, ଯାହାକୁ ସନାତନ ଧର୍ମରେ କେବେ ଶେଷ ନ ହେବା ସମୃଦ୍ଧିର ପ୍ରତୀକ ଭାବରେ ବିବେଚନା କରାଯାଏ, ତ ଅନ୍ୟପଟେ ରାକ୍ଷସ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିଜ ରାଶି ବୃଷ ରାଶିରେ ପ୍ରବେଶ। ତେଣୁ ଯେତେବେଳେ ଅନନ୍ତ ଫଳର ପ୍ରତିଶ୍ରୁତି ଦେଉଥିବା ଏକ ଦିନ ଏବଂ ଧନ ସମୃଦ୍ଧିର କାରକ ଗ୍ରହ ଏକକାଳୀନ ଭାବରେ ସକ୍ରିୟ ହୋଇଯାଆନ୍ତି, ସେତେବେଳେ ଏହି ସଂଯୋଗଟି ସାଧାରଣ ନୁହେଁ ବରଂ ଅସାଧାରଣ ହୋଇଯାଇଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ୟୁଟ୍ୟୁବ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ଏବଂ ଯଦି ଆପଣ ମଧ୍ୟ ନିୟମିତ ଭାବରେ ଏପରି ସଠିକ ଜ୍ୟୋତିଷ ସୂଚନା ପାଇବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ନୂତନ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତା ସହିତ ଏହି ଭିଡ଼ିଓକୁ ମଧ୍ୟ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଆମେ ଜାଣିବା ଯେ ଏହି ଗୋଚର କିପରି ଭାବରେ ତୁଳା ରାଶିର ଲୋକଙ୍କ ଜୀବନରେ ଅକ୍ଷୟ ଆଶୀର୍ବାଦ, ବହୁଗୁଣିତ ଲାଭ ଏବଂ ପ୍ରଗତି ଆଣିଦେବ। ଆଉ ମଧ୍ୟ ତା ସହିତ ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ଏପରି ଦୁଇଟି ପ୍ରଭାବୀ ପ୍ରତିକାର ବିଷୟରେ ଜଣାଇବି, ଯାହାକୁ ଯଦି ଆପଣ ସମ୍ପୂର୍ଣ୍ଣ ବିଶ୍ୱାସର ସହ ପାଳନ କରିବେ, ତେବେ ଏହି ସମ୍ପୂର୍ଣ୍ଣ ଗୋଚର ଆପଣଙ୍କ ପାଇଁ ଆହୁରି ଶକ୍ତିଶାଳୀ ହୋଇପାରିବ। ତାହେଲେ ବର୍ତ୍ତମାନ ଆସନ୍ତୁ ଏହି ସମଗ୍ର ବିଷୟଟିକୁ ବହୁତ ସରଳ ଏବଂ ଗଭୀର ଭାବରେ ବୁଝିବା। ତେବେ 19 ଏପ୍ରିଲ 2026 ଅର୍ଥାତ୍ ଆଜି ଅପରାହ୍ନ ପ୍ରାୟ 3ଟା 43 ମିନିଟ୍ ସମୟରେ ଶୁକ୍ର ମହାରାଜ ନିଜ ରାଶି ବୃଷ ରାଶିରେ ପ୍ରବେଶ କରିସାରିଛନ୍ତି ଏବଂ ଏଠାରେ ସେ 14 ମଇ 2026 ପର୍ଯ୍ୟନ୍ତ ରହିବେ। ଶୁକ୍ର ହେଉଛନ୍ତି ଆପଣଙ୍କର ଅର୍ଥାତ୍ ତୁଳା ରାଶିର ଶାସକ ଗ୍ରହ। ତେଣୁ ଏହି ଗୋଚର ଆପଣଙ୍କ ପାଇଁ ବିଶେଷ ମହତ୍ଵ ରଖୁଛି। କିନ୍ତୁ ଏଠାରେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଏଇଆ ଯେ ଏହି ଗୋଚର ବର୍ତ୍ତମାନ ସମୟରେ ଆପଣଙ୍କର ଅଷ୍ଟମ ଘରେ ଘଟୁଛି। ଅଷ୍ଟମ ଘର, ଯାହାର ନାଁ ଶୁଣି ଲୋକମାନେ ସେମିତି ତ ଭୟଭୀତ ହୋଇଯାଇଥାନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ କଥା ସେଇଆ ନୁହଁ। ପ୍ରକୃତ ସତ୍ୟ ହେଉଛି ଏହି ଘର ପରିବର୍ତ୍ତନକୁ ଯେହେତୁ ପ୍ରତିନିଧିତ୍ୱ କରିଥାଏ, ତେଣୁ ଏହି ସମୟ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଏକ ନୂତନ ଆରମ୍ଭ ଆଣିଦେବ, ପରିବର୍ତ୍ତନ ହେବ। କାରଣ ଯେତେବେଳେ ଆପଣଙ୍କର ନିଜ ରାଶିର ଶାସକ ଗ୍ରହ ଶୁକ୍ର ଏହି ଘରେ ପ୍ରବେଶ କରୁଛନ୍ତି, ଏହା ଧୀରେ ଧୀରେ ଆପଣଙ୍କ ଜୀବନରେ ରହିଥିବା ଯେକୌଣସି ନକାରାତ୍ମକତା, ମାନସିକ ଚାପ କିମ୍ବା ଜଟିଳତାକୁ ଦୂର କରିବା ଆରମ୍ଭ କରିବ, ଆପଣଙ୍କୁ ଏକ ଭଲ ପରିସ୍ଥିତି ଆଡ଼କୁ ନେଇଯିବ। ତେଣୁ ଏପର୍ଯ୍ୟନ୍ତ ଯଦି ଆପଣ କୌଣସି ମାନସିକ ଚାପ, ଚିନ୍ତା କିମ୍ବା ଅସନ୍ତୋଷ ଅନୁଭବ କରୁଥିଲେ, ତେବେ ସେହି ପରିସ୍ଥିତି ଗୁଡ଼ିକରେ ଏବେ ଉନ୍ନତି ଦେଖାଦେବା ଆରମ୍ଭ ହେବ। ଏହାଛଡ଼ା ଅଷ୍ଟମ ଘର ଲୁକ୍କାୟିତ ଧନର ସ୍ଥାନ ମଧ୍ୟ ହୋଇଥାଏ। ଅର୍ଥାତ୍ ଏହି ସମୟ ମଧ୍ୟରେ ଆପଣ ଏପରି କିଛି ଟଙ୍କା ପାଇବାକୁ ଯାଉଛନ୍ତି ଯାହା ଆପଣ ଭୁଲି ଯାଇଥିଲେ, ଯାହାକୁ କେବେ ଆଉ ଆଶା ରଖିନଥିଲେ ଯେ ମୁଁ ଏଇ ଟଙ୍କା ପାଇବି ବୋଲି, କିମ୍ବା ଆପଣ ହଠାତ୍ କିଛି ଆର୍ଥିକ ଲାଭ ମଧ୍ୟ ପାଇବେ। ଆଉ ମଧ୍ୟ ଯଦି ଆପଣ ଗବେଷଣା, ଗୁପ୍ତ ବିଦ୍ୟା, ଜ୍ୟୋତିଷ କିମ୍ବା ଗଭୀର ଜ୍ଞାନ ସହିତ ଜଡ଼ିତ ଅଛନ୍ତି ବା ଏହିସବୁ କ୍ଷେତ୍ରରେ କାମ କରୁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ମଧ୍ୟ ହେବ। ତା ସହିତ ଅଷ୍ଟମ ଘର ମୋକ୍ଷ ତ୍ରିକୋଣର ସ୍ଥାନ ମଧ୍ୟ ହୋଇଥାଏ ଏବଂ ଏଠାରେ ଶୁକ୍ର ଭଳି ଜ୍ଞାନୀ ଗ୍ରହର ଉପସ୍ଥିତି ଆପଣଙ୍କର ଆଧ୍ୟାତ୍ମିକ ଅଭ୍ୟାସ ଏବଂ ମନ୍ତ୍ର ଜପକୁ ସଶକ୍ତ କରିବ। ଶାସ୍ତ୍ରରେ ମଧ୍ୟ ଏହା କୁହାଯାଇଛି ଯେ ଶୁକ୍ରାଚାର୍ଯ୍ୟ ହେଉଛନ୍ତି ସମସ୍ତ ଶାସ୍ତ୍ରର ଜ୍ଞାତା। ତେଣୁ ଏହି ସମୟରେ କରାଯାଇଥିବା ଯେକୌଣସି ଆଧ୍ୟାତ୍ମିକ ପ୍ରୟାସ ଆପଣଙ୍କୁ ଶୀଘ୍ର ଫଳାଫଳ ମଧ୍ୟ ପ୍ରଦାନ କରିବ। ଏବେ ଆସନ୍ତୁ ଶୁକ୍ରଙ୍କର ଦୃଷ୍ଟି ବିଷୟରେ ଟିକେ ଆଲୋଚନା କରିବା, କାରଣ ଏହା ମଧ୍ୟ ଆମ ଜୀବନରେ ବିଶେଷ ଗୁରୁତ୍ୱ ରଖିଥାଏ। ତେବେ ଶୁକ୍ରଙ୍କର କେବଳ ଗୋଟିଏ ଦୃଷ୍ଟି ରହିଛି, ଯାହାକି ହେଉଛି ସପ୍ତମ ଦୃଷ୍ଟି, ଏବଂ ଏହି ସମୟରେ ଏହା ସିଧାସଳଖ ଭାବରେ ଆପଣଙ୍କର ଦ୍ୱିତୀୟ ଘର ଅର୍ଥାତ୍ ଧନ ଏବଂ ପରିବାରର ଘର ଉପରେ ପଡୁଛି। ତେଣୁ ଏହାର ସିଧାସଳଖ ଅର୍ଥ ହେଉଛି ଯେ ଆପଣଙ୍କର ଆର୍ଥିକ ପରିସ୍ଥିତିରେ ଏବେ ନିଶ୍ଚିତ ଭାବରେ ଉନ୍ନତି ଦେଖାଦେବ। ଆର୍ଥିକ ଲାଭ ପାଇଁ ଅନେକ ସୁଯୋଗ ସୃଷ୍ଟି ହେବ ଏବଂ ପରିବାରରେ ସୁଖ ଶାନ୍ତି ବୃଦ୍ଧି ପାଇବ। ତା ସହିତ ଘରେ କିଛି ଶୁଭ ଘଟଣା ମଧ୍ୟ ଘଟିପାରେ। ଆପଣଙ୍କ ପାଖରେ ପରିବାର ସହିତ ସମୟ ବିତାଇବାର ସୁଯୋଗ ରହିବ। ଏହାଛଡ଼ା ଦ୍ୱିତୀୟ ଘର ଆପଣଙ୍କର କଥା, ଆପଣଙ୍କର ବାଣୀକୁ ପ୍ରତିନିଧିତ୍ୱ କରେ। ତେଣୁ ଏହି ସମୟରେ ଆପଣଙ୍କର କଥା ବିଶେଷ ଭାବରେ ମଧୁର ହୋଇଯିବ। ଯଦି ଆପଣ ଗୀତ, ସଙ୍ଗୀତ, ନାଚ, ରେଡ଼ିଓ କିମ୍ବା ଅନ୍ୟ ଯେକୌଣସି ଯୋଗାଯୋଗ କ୍ଷେତ୍ରରେ କାମ କରୁଛନ୍ତି, ତେବେ ଏହି ସମୟ ଆପଣଙ୍କୁ ନିଶ୍ଚିତ ଭାବରେ ଆଗକୁ ନେବ। ଏହା ସହିତ ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଏଇଆ ଯେ ତୁଳା ରାଶିର ଶାସକ ଶୁକ୍ର ନିଜ ରାଶିରେ ଗୋଚର କରୁଛନ୍ତି, ଯାହାଦ୍ୱାରା ଆପଣଙ୍କର ବ୍ୟକ୍ତିତ୍ୱ ଏବଂ ଆକର୍ଷଣ ବୃଦ୍ଧି ପାଇବ। ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ରହିବେ ଏବଂ ଆପଣଙ୍କର ସମ୍ପର୍କ ଗୁଡ଼ିକ ମଧ୍ୟ ଧୀରେ ଧୀରେ ମଜବୁତ ହେବାକୁ ଲାଗିବ। ଅଷ୍ଟମ ଘରକୁ ଶୁଣି ଆପଣ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ କିଛିଟା ଭୟ ରଖୁଥିବେ, କିନ୍ତୁ ଏଠାରେ ଆପଣଙ୍କର ଶାସକ ନିଜେ ଦୃଢ଼ ସ୍ଥିତିରେ ରହିଥିବାରୁ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆପଣ ନିଜର ସ୍ୱାସ୍ଥ୍ୟରେ ଉନ୍ନତି ଅନୁଭବ କରିବେ। ଯଦି କୌଣସି ଦୀର୍ଘକାଳୀନ ରୋଗ ଚାଲିଥିଲା, ତେବେ ସେଥିରୁ ମଧ୍ୟ ମୁକ୍ତି ପାଇବାର ସମ୍ଭାବନା ରହିବ। ସେହିପରି ଶୁକ୍ରଙ୍କ ପ୍ରଭାବରେ ଏହି ସମୟରେ ଆପଣ ନିଜ ଜୀବନସାଥୀ କିମ୍ବା ଶ୍ୱଶୁର ଘର ଲୋକଙ୍କ ଠାରୁ ଲାଭ ପାଇବାର ସମ୍ଭାବନା ଅଛି। ନିଜ ସାଥୀଙ୍କ ଠାରୁ ଆର୍ଥିକ କିମ୍ବା ଇମୋସନାଲି ସମର୍ଥନ ମଧ୍ୟ ପାଇବେ। ତା ସହିତ ଯଦି ଜୀବନସାଥୀଙ୍କ ସହିତ କୌଣସି ମତାନ୍ତର ରହିଥିଲା କିମ୍ବା ବିବାଦ ରହିଥିଲା, ତେବେ ସେଥିରେ ମଧ୍ୟ ଆପଣ ନିଶ୍ଚିତ ଭାବରେ ପଜିଟିଭ ରେଜଲ୍ଟ ଦେଖିବାକୁ ପାଇବେ। ଏହିପରି ଭାବରେ ଏହି ସମୟ ଆପଣଙ୍କ ପାଇଁ ଏକ ପରିବର୍ତ୍ତନକାରୀ ସମୟ ହେବ। ଯଦି ଆପଣ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣ କଠିନ ପରିଶ୍ରମ ମଧ୍ୟ କରୁଛନ୍ତି, କିନ୍ତୁ ଆପଣଙ୍କୁ କୌଣସି ରାସ୍ତା ଦେଖାଯାଉ ନାହିଁ, ତେବେ ବର୍ତ୍ତମାନର ସମୟ ଆସିବା ପରେ ଆପଣଙ୍କ ପାଇଁ ଏକ ସଫଳତାର ସିଢ଼ି ଆସିବ। କିନ୍ତୁ ମନେ ରଖନ୍ତୁ, ଏହାକୁ ଆପଣଙ୍କୁ ହିଁ ଚଢ଼ିବାକୁ ପଡ଼ିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଦୁଇଟି ବିଶେଷ ପ୍ରଭାବୀ ପ୍ରତିକାର ବିଷୟରେ, କାରଣ ଯଦି ସଠିକ ସମୟରେ ସଠିକ ପ୍ରତିକାର କରାଯାଏ, ତେବେ ଏହି ଆଶୀର୍ବାଦ ଆପଣଙ୍କ ପାଇଁ ଆହୁରି ପ୍ରଭାବଶାଳୀ ହୋଇପାରିବ। ତେବେ ପ୍ରଥମ ପ୍ରତିକାରଟି ହେଉଛି ଆପଣଙ୍କ ଘରର ଦକ୍ଷିଣ ପୂର୍ବ କୋଣ। ଏହି କୋଣ ଶୁକ୍ରଙ୍କ ସହିତ ଜଡ଼ିତ ହୋଇଥାଏ। ତେଣୁ ଏଠାରେ ଗୋଲାପ ଫୁଲ ରଖନ୍ତୁ କିମ୍ବା ଗୋଲାପ ସୁଗନ୍ଧିତ ଧୂପକାଠି ଜଳାନ୍ତୁ କିମ୍ବା ରୋଜ ପରଫ୍ୟୁମ୍ ମଧ୍ୟ ସ୍ପ୍ରେ କରିପାରିବେ। ଏହା ଶୁକ୍ରଙ୍କୁ ଶକ୍ତିଶାଳୀ କରିବ ଏବଂ ଧନର ଆଗମନକୁ ଆହୁରି ସକ୍ରିୟ କରିବ, ବୃଦ୍ଧି କରିବ। ଏହି ପ୍ରତିକାର କରିବା ବିଶେଷ ଶୁଭ ହେବ। କିନ୍ତୁ ଯଦି ଆପଣ ସେହିଦିନ ଏହା କରିପାରୁନାହାନ୍ତି, ତେବେ ଆପଣ ଯେକୌଣସି ଶୁକ୍ରବାର ଦିନ ସକାଳେ ଏହାକୁ ପ୍ରୟୋଗ କରନ୍ତୁ। ଦ୍ୱିତୀୟଟି ହେଉଛି ଶୁକ୍ରଙ୍କ ମନ୍ତ୍ର ଜପ କରିବା। ତେଣୁ ପ୍ରତିଦିନ ସକାଳୁ ଆପଣ ଧଳା କିମ୍ବା ହାଲୁକା ରଙ୍ଗର ପୋଷାକ ପିନ୍ଧନ୍ତୁ ଏବଂ ମୁଣ୍ଡରେ ଶ୍ୱେତ ଚନ୍ଦନର ତିଳକ ଲଗାଇ ଏକ ସଫା ଧଳା ରଙ୍ଗର ଆସନରେ ବସି ଦକ୍ଷିଣ ପୂର୍ବ ଦିଗକୁ ମୁହଁ କରି ଓಂ ଦ୍ରାଂ ଦ୍ରିଂ ଦ୍ରୋଂ ସହ ଶୁକ୍ରାୟ ନମଃ ମନ୍ତ୍ରକୁ 21 ଥର, ନଚେତ୍ 51 ଥର କିମ୍ବା 108 ଥର ଜପ କରନ୍ତୁ। ଏହି ପ୍ରତିକାର ସହିତ ଯଦି ଆପଣ ଶ୍ରୀ ସୂକ୍ତ ମଧ୍ୟ ପାଠ କରିବେ, ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆହୁରି ଶୀଘ୍ର ମିଳିପାରିବ। ତେବେ ଶେଷରେ ମୁଁ ଏତିକି କହିବି ଯେ ସାମଗ୍ରିକ ଭାବରେ ଏହି ସମୟ ଆପଣଙ୍କ ପାଇଁ ଏକ ସୁଯୋଗ, ଏକ ଆଶୀର୍ବାଦ ସାବ୍ୟସ୍ତ ହେବ, ଯାହା ଆପଣଙ୍କ ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିପାରିବ। ତେଣୁ ଏହି ଶକ୍ତିକୁ ଆପଣ ନିଜ ଭିତରେ ଅନୁଭବ କରନ୍ତୁ, ଏହି ସୁଯୋଗ ଗୁଡ଼ିକୁ ଚିହ୍ନନ୍ତୁ ଏବଂ ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ି ଚାଲନ୍ତୁ। ଆଶା କରୁଛି ଯେ ଏହି ଦିବ୍ୟ ବାର୍ତ୍ତାକୁ ଆପଣ ଭଲ ଭାବରେ ବୁଝିପାରିଛନ୍ତି ଏବଂ ଯଦି ମୋର ଏହି ପ୍ରୟାସ ଆପଣଙ୍କର ହୃଦୟକୁ ଛୁଇଁଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।